ନାଟମଣ୍ଡପ ମରାମତି ନେଇ ଛତିଶାନିଯୋଗ ବୈଠକ ଶେଷ ହୋଇଯାଇଛି। ବୈଠକରେ ନାଟମଣ୍ଡପ ମରାମତି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ନାଟମଣ୍ଡପ ମରାମତି ନେଇ ଶ୍ରୀମନ୍ଦିରରେ ନୀତି ନିର୍ଘଣ୍ଟ ମଧ୍ୟ ଚୂଡ଼ାନ୍ତ ହୋଇଛି। ରାତ୍ର 2ଟାରୁ ଦ୍ୱାର ଫିଟାଯାଇ ରାତ୍ରି 11ଟାରେ ପହୁଡ଼ କରାଯିବ। ନାଟମଣ୍ଡପ ମରାମତି ସମୟରେ ଭକ୍ତଙ୍କ ଦର୍ଶନରେ କୌଣସି ପ୍ରତିବନ୍ଧକ ରହିବ ନାହିଁ ବୋଲି ଛତିଶାନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ଆସନ୍ତା ଫେବୃଆରୀ 23 ତାରିଖରୁ ନାଟମଣ୍ଡପ ମରାମତି କାର୍ଯ୍ୟ ଆରମ୍ଭ ହୋଇ ମାର୍ଚ୍ଚ 19 ତାରିଖ ମଧ୍ୟରେ ଶେଷ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଅପରାହ୍ନ 1ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମରାମତି କାର୍ଯ୍ୟ ଏଏସ୍ଆଇ କରିବ। ନାଟମଣ୍ଡପ ମରାମତି କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ କରିବାକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି।
ଆଜି हमारा ଛତିଶାନିଯୋଗ ମିଟିଂ ବସିଥିଲା, ଯେଉଁଠି ଏଏସ୍ଆଇ ମାନଙ୍କୁ ବି ଆମେ ବିଶେଷ କରି ଆମନ୍ତ୍ରିତ କରିଥିଲୁ। ୟା ପୂର୍ବ ଗୋଟେ ନୀତି ସବ୍ କମିଟି ମିଟିଂ ବି ବସିଥିଲା, ଯେଉଁଥିରେ ଅଲଗା ଅଲଗା ଡିସିଜନ୍ ନିଆହେଇଛି। ଆମର ହାଇକୋର୍ଟର, ଅନରେବଲ୍ ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ଯେଉଁ ନାଟ୍ୟ ମଣ୍ଡପ ରିପେୟାର ପାଇଁ ଏଏସ୍ଆଇ କୁ କାମ କରିବାର ଅଛି, ସେଇ ବାବଦରେ ଗୋଟେ ସ୍ପେଶାଲ ନୀତି ସବ୍ କମିଟି ଦ୍ୱାରା ନୀତି ନିର୍ଘଣ୍ଟ ହେଇଛି। ସେଇଟାକୁ ଆଜି ଛତିଶାନିଯୋଗ ମିଟିଂରେ ଆପ୍ରୁଭାଲ, ଅନୁମୋଦନ କରାହେଇଛି। ସେ ଅନୁସାରେ ଆମର ଆସନ୍ତା 23rd ଫେବୃଆରୀରୁ 19th March ଯାଇ ଏଏସ୍ଆଇ ମାନଙ୍କୁ ରିପେୟାର କାମ କରିବା ପାଇଁ ଟାଇମ୍ ଦିଆହେଇଛି, ଯେଉଁଟା ତାଙ୍କର କନସେଣ୍ଟ ଅନୁସାରେ ଅଛି। ସେମାନେ ସେଇ ସମୟରେ around 1 PM to 7 PM daily ସେ ରିପେୟାର କାମ କରିବେ। ସେ କାମକୁ ଭଲ ଭାବରେ କରାଇବା ପାଇଁ ତାଙ୍କୁ ସଫିସିଏଣ୍ଟ ଟାଇମ୍ ଦିଆହେଇଛି। ସେମାନେ 15ରୁ 20 ଦିନ ଭିତରେ ସେ କାମଟା ସାରିବେ और ଆସନ୍ତା 23 ଫେବୃଆରୀରୁ ସେ କାମଟା ଆରମ୍ଭ କରାଯିବ। और ସେଇ ଅନୁସାରେ ଯେଉଁ ନୀତି ନିର୍ଘଣ୍ଟ କରାହେଇଛି, ସେ ଅନୁସାରେ ସକାଳେ 2ଟା ବେଳେ ସିଂହଦ୍ୱାର ଫିଟା ନୀତି ଅଛି और ଅଲଗା ଅଲଗା ନୀତି, ତାପରେ ଭିତର ଶୋଧ, ମଙ୍ଗଳ ଆରତୀ, ଅବକାଶ, ରୋଷ ହୋମ, ସୂର୍ଯ୍ୟ ପୂଜା, ଏମିତି ହେଇ ହେଇ କରିକି ରାତି ପହଡ଼ ଆମେ 11ଟା ବେଳେ ରାତିରେ ନିର୍ଘଣ୍ଟ କରାହେଇଛି। ଫର୍ଦର ଡିଟେଲ୍ସ ଆପଣଙ୍କୁ ଏଏସ୍ଆଇ ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ଆଜ୍ଞା, ସବୁବେଳେ ଚାଲୁ ରହିବ ନୀତି ଅନୁସାରେ, ଯେମିତି ନର୍ମାଲ ଚାଲୁ ରହୁଛି। କିନ୍ତୁ ସେମାନଙ୍କୁ ସେ ସ୍ଲଟ୍ ଦେବା ପାଇଁ 1 PM to 7 PM daily ଏ ନୀତି ନିର୍ଘଣ୍ଟ କରାଯାଇଛି।
ବର୍ତ୍ତମାନ ଆମର ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ ଆମର ମେଜର ଯେଉଁ କାମ ଥିଲା, ନାଟମଣ୍ଡପର ଯେଉଁ କନଜରଭେସନ୍ କାମ, ମରାମତିର କାମ, ଯେମିତି ରୁଫ୍ରେ କିଛି ପଥର ଡିସଲୋକେଟ୍ ଥିଲା, ତାକୁ ଫିକ୍ସ କରାହେଇଛି, କିମ୍ବା ଯାହା ଯେଉଁ ଆଇରନ୍ର ପିଲ୍, ଯେଉଁ ଆଇରନ୍ ପୋଷ୍ଟ ଥିଲା, ସେଗୁଡ଼ାକୁ ମଧ୍ୟ ୱେଦରିଂ ଟ୍ରିଟମେଣ୍ଟ କରାହେଇଯାଇଛି। ତାର କାମ ୱାଟର ଟାଇଟନିଂ, ଯେଉଁଟା ଆମର ବର୍ଷା ଦିନେ ପାଣି ଗଳୁଥିଲା, ତାର ମଧ୍ୟ ସେଗୁଡ଼ାକର ସବୁଗୁଡ଼ାକ ଆଟେଣ୍ଡ କରାହେଇଛି। ବର୍ତ୍ତମାନ ରହିଲା ଯେଉଁ ଆମର କ୍ରାକ୍ ବିମ୍ ଅଛି ଇଷ୍ଟର୍ଣ୍ଣ ପୋର୍ସନରେ, ତାକୁ ସପୋର୍ଟ ସିଷ୍ଟମ୍ ଦେବା କଥାଟା, ଯେଉଁଟାକି ଆମର ଆଜି ପ୍ଲାନ୍ ନିର୍ଦ୍ଧାରିତ କରାଗଲା ଯେ ଆମର ଫେବୃଆରୀ 23ରୁ ଆମେ ମାର୍ଚ୍ଚ 19 ମଧ୍ୟରେ ତାର କାମ ମଧ୍ୟ କମ୍ପ୍ଲିଟ୍ କରିବୁ ବୋଲି ଆମର ଆଶା ଅଛି। ସେଥିପାଇଁ ଆଜି ଡିସାଇଡ଼୍ ହେଲା, ଆମେ ଦିନ 1ରୁ ସନ୍ଧ୍ୟା 7ଟା ମଧ୍ୟରେ କାମ ପ୍ରତ୍ୟେକ ଦିନ କରିବୁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।